Hello guys, good morning. ଆଜି 15 ଅଗଷ୍ଟ। ତ ଚାଲନ୍ତୁ, ଆପଣ ମୋର ଗୋଟେ ଭଲ ଜାଗାଟେ ବୁଲେଇ ନେବି, ଯେଉଁଟାକି ଆମେ ସବୁଦିନ ମର୍ଣ୍ଣିଂରେ ଯେଉଁଠି ସବୁ ସାଙ୍ଗମାନେ ଏକଜୁଟ ହେଇଥାଉ। ଆମେ ଆସିକି ଠିକ୍ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଭାଇମାନେ ଲଗେଇ ଦେଇଛନ୍ତି ରଙ୍ଗ। ତ ଚାଲନ୍ତୁ, ଏଇଟା ବି ଗୋଟେ ସେଇ ପାଖରେ ଗୋଟେ ଜାଗାଟା ଅଛି, ତ ଚାଲନ୍ତୁ ଦେଖିବା ସେଇ ଜାଗାଟା। ଭାଇମାନେ ଦେଖିପାରୁଥିବେ, ସେଠି କେତେ ପିଲା ଠିଆ ହେଇଛନ୍ତି। ମାଙ୍କଡ଼ ମାନଙ୍କ ଉତ୍ପାତ ବଢ଼ିଗଲାଣି ଏଠି। ଏଇଠି ଆମେ ସବୁଦିନ ସକାଳୁ ଆସିଥାଉ ରନିଂ କରିବା ଲାଗି। ଯେତିକି ଛୁଆ ସବୁ ଅଛନ୍ତି, ଡିଫେନ୍ସ ଲାଗି ପ୍ରିପେୟାର ହେଉଛନ୍ତି। ତ ସବୁ ସବସ୍କ୍ରାଇବରଙ୍କୁ, ମୋ ଛୋଟ ଫ୍ୟାମିଲିକି ଅନୁରୋଧ କରୁଛି, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ସବୁ ପିଲାମାନଙ୍କର କେମିତି କ'ଣ ଟିକେ ଜବ୍ ଫବ୍ ହେଇଯାଉ। ଦେଖିପାରୁଥିବେ କେତେ ପିଲା ବସିଛନ୍ତି ସେଠି।
କହୁଛି, ଏ ପିଲାଟି କହୁଛି ମତେ ଖାଇବାକୁ କଣ ଦେବେ? ଷ୍ଟିମ୍। ମୁଁ କହିଲି ମୁଢ଼ି ମିକ୍ସଚର।
ୟୁଟ୍ୟୁବରେ ଡାଇରେକ୍ଟ ୟୁଟ୍ୟୁବରେ ସୁଧି ଭଳିଆ ଜୀବନ।
ଖାଇବାକୁ ପଳେଇ ଭାଇ, ତମ ଚ୍ୟାନେଲଟା ନା କଣ? ଭାଇ, ତମ ଚ୍ୟାନେଲ ନା କଣ? କାଳିଜାଇ ସନ୍ଧ୍ୟା। ହଁ ଭାଇ, ସ୍କୁଲ ସ୍କୁଲ। ହଉ ଭାଇମାନେ, ତାଙ୍କୁ ସପୋର୍ଟ କରିବେ। ସେ ମୋ ଛୋଟ ଫ୍ୟାମିଲିର, ଇଏ ମୋ ଛୋଟ ଫ୍ୟାମିଲିର ବଡ଼ ମେମ୍ବର, ଇଏ ତାଙ୍କ ବଡିଗାର୍ଡ।
ତ ଆଜି ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ଏଠି ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଆସିଛନ୍ତି, ସେ ଯେଉଁ ଭାଇମାନଙ୍କ ପକ୍ଷରୁ ଆୟୋଜିତ ହେଉଛି, ଏ ସ୍ୱାଧୀନତା ଦିବସ ପାଳନ ହେଉଛି। ଆମେ ଅନୁରୋଧ କରୁଛୁ ଆମ ଅଞ୍ଚଳର ଏ ମନ୍ଦିରର ପୂଜକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ପତାକା ଉତ୍ତୋଳନ କରି ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବେ।
बोलो भाई भारत माता की, बोलो भाई भारत माता की, बोलो भाई भारत माता की।
भारत माता की जय! स्वाधीनता दिवस की जय! स्वाधीनता दिवस की जय! स्वाधीनता दिवस की जय! 10 15 की जय! 10 15 की जय! 10 15 की जय! नेताजी सुभाष चंद्र बोस, नेताजी सुभाष चंद्र बोस, नेताजी सुभाष चंद्र बोस, सरदार वल्लभ भाई पटेल, सरदार वल्लभ भाई पटेल, सरदार वल्लभ भाई पटेल, महात्मा गांधी की, महात्मा गांधी की, महात्मा गांधी की। इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद। वंदे मातरम, वंदे मातरम, वंदे मातरम।
ଉପସ୍ଥିତ ଅଛନ୍ତି ଏ ନ୍ୟୁଜ୍ର ସାମ୍ବାଦିକ ତଥା ଟାଇମ୍ସ ଅଫ୍ ଇଣ୍ଡିଆର ଯୁବ ସାମ୍ବାଦିକ ନିହାରଞ୍ଜନ ସାମଲ। ସିଏ ଆପଣମାନଙ୍କୁ ଶୁଣେଇବେ ପବିତ୍ର ସ୍ୱାଧୀନତା ଦିବସ ଅବସରରେ।
ଆମ ଭାରତ ପାଇଁ ଏକ ଗର୍ବର ଦିନ। ଆଜି 75ତମ ସ୍ୱାଧୀନତା ଦିବସ ଭାରତବର୍ଷ ପାଳନ କରୁଛି। ଏ 75ତମ ସ୍ୱାଧୀନତା ଦିବସ ପାଳନ କରିବାର ମଧ୍ୟରେ ବହୁତ ବାଧାବିଘ୍ନ ଆମ ଦେଶ ପାଇଁ ଯାଇଛି। ତ ବହୁତ ମହାଋଷି ମୁନିଷୀମାନେ, ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଆମ୍ବେଦକର, ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏଭଳି ବହୁତ ମହାନ ଆତ୍ମାଙ୍କ ବଳିଦାନରେ ଆଜି ଆମେ ଏଇ ଭାରତ ଜାତୀୟ ପତାକା ତିରଙ୍ଗା ତଳେ ଆମେ ଆଜି ଛିଡ଼ା ହେଇଛେ। ବଡ଼ କଥା ହେଲା, ସେନାବାହିନୀର ସବୁଠାରୁ ମୁଖ୍ୟ କଥା ହେଉଛି କି ଆପଣମାନେ ଦେଖୁଥିବେ, ଆମେ ଶାନ୍ତିରେ ଟିକେ ରାତିରେ ଶୋଉଛେ। ଆମେ ଶୋଇବା ପଛରେ, ଶାନ୍ତିରେ ଶୋଇବା ପଛର ମୁଖ୍ୟ କାରଣ ହେଲେ ସେ ସେନାବାହିନୀ, ଯେ ରାତି ରାତି ଅନିଦ୍ରା ହେଇ ଆମ ବର୍ଡର ଉପରେ ଛିଡ଼ା ହେଇ ତ ଯେତେବେଳେ ଭାରତ ମାତା କି ଜୟ କହି କାନ୍ଧରେ ବନ୍ଧୁକ ରଖି ଆଗକୁ ଆଗେଇ ଚାଲନ୍ତି, ସେତେବେଳେ ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ବା ହିମାଳୟ, ଯାହାକୁ ଆପଣ ଓଡ଼ିଆରେ କୈଳାସ ମଧ୍ୟ, କୈଳାସ ପର୍ବତ ମଧ୍ୟ କହିବେ, ସିଏ ମଧ୍ୟ ଆପଣଙ୍କ ପାଦ ଚୁମେ, ଆପଣଙ୍କୁ ସାଲୁଟ ମାରେ।
ଭିଡ଼ିଓ
ତେଣୁ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରିବି। ଆଉ ଆପଣମାନଙ୍କୁ ଆହୁରି ମୁଁ ଯଦି ମୋ ଦ୍ୱାରା କିଛି ଉତ୍ସାହିତ କରିହେବ, ତାହେଲେ ଉତ୍ସାହିତ କରିବି। ଆପଣମାନେ ଦେଶର ଆର୍ମିରେ ଜଏନ୍ କରି ଦେଶକୁ ଆହୁରି ଗର୍ବିତ ଓ ଗୌରବାନ୍ୱିତ କରନ୍ତୁ। ଜୟ ହିନ୍ଦ।
ଫଟୋ ଉଠି ଯାଉଛି।
ଏ ବୁଝିଆ ନା, ଏ ଲାଇନ ଠିଆ ହୁଏ ଅଭଦ୍ର। ମୁଁ ଭିଡ଼ିଓ କରି, ତମେ ଲାଇନ ଠିଆ ମୋ ଇଚ୍ଛା।
भारत माता की जय! भारत माता की जय! स्वाधीनता दिवस की जय! स्वाधीनता दिवस की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय!
ଭାଇମାନେ, ଏମିତି ଥିଲା ଆଜି ଆମର 15 ଅଗଷ୍ଟର ଦିନଟି। ତ ସବୁ ଭାଇମାନେ ଏକାଠି ହେଇଥିଲେ। ଗୋଟେ ଛୋଟ ରାଲିଟେ ହେଉଛି। ଯେହେତୁ କୋଭିଡ଼ ଅଛି, ତେଣୁକରି ବଡ଼ ରାଲି ଆମେ କରିପାରୁନୁ, ସରକାରଙ୍କ ନିୟମ ନାହିଁ। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଗୋଟେ ପାଳନ କଲୁ। ତ ଗୋଟେ ଖୁସି ଲାଗିଲା, ସବୁ ଭାଇମାନେ ଏକାଠି ହେଲେ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବି ଆସିଥିଲେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆରେଞ୍ଜମେଣ୍ଟ ହେଇଛି।
ଗୁଡୁ ଭାଇ, ତା ଦେହରେ କଣ କଣ ଅଛି? ଆରେ ଢାବା ଢାବା। ଶାରଦା ପ୍ରସାଦ ଅଛି, ଅଧ୍ୟକ୍ଷ ବରିଷ୍ଠ। ଭାଇ, କେମିତି ଲାଗୁଛି? ଏଇଟା କଣଟା? ଅଣ୍ଡା। ଭାଇ କି ଏତେ ଡବଲ ଖାଉଛି। ଭାଇ, କଣ ସେଟା ମିଳିଥିଲା ଆପଣଙ୍କୁ ଭାଇ? ସେଟା ଲଡୁ କଣ କଣ ସେଟା ଆମ ଲୋକଙ୍କୁ ଟିକେ କହିଦିଅ।
ଭାଇମାନେ, ପିଲା ସପୋର୍ଟ କରନ୍ତୁ। ପରମ ମା ମାଗିଖିଆ। ଆସିଗଲା ମେନ୍ ଜିନିଷ। ମେନ୍ ଜିନିଷ ଆଇଛି ଏ ପିଲାଟି ଲାଗି ଭାରି ଭୋକିଲା ଅଛି। ଚିନୁ ଭାଇ ନେଲ। ଆରେ ଲାଜ କରନା ରେ ପୁଅ। ଏ ଶଳା ଏଡ଼େ ଡକା କାଲୁଆ ସବୁ ଭିଡ଼ିଓ ଏଥିରେ ରେକର୍ଡ ହେଇଯାଉଛି।
ଭାରତ ମାତା କେ, ଭାରତ ମାତା କେ। ତ ଆଶା କରୁଛି ଭିଡ଼ିଓଟି ଆଜି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଦିନଟି ଏମିତି ଥିଲା। ତ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।